ନିରନ୍ତର ସଂଘର୍ଷ ହିଁ ସଫଳତାର ଚାବିକାଠି। ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ଏକା ଏକା ଆଗକୁ ବଢ଼ିବା ପାଇଁ ହେବ। ଆପଣ ସଫଳ ହେଲା ପରେ ଲୋକ ଆପଣା ଛାଇଁ ଆପଣଙ୍କ ପଛେ ଆସିଯିବେ। ନମସ୍କାର, ମୁଁ ଶିବ ସନ୍ତୋଷ ଖୁଣ୍ଟିଆ, ଚ୍ୟାନେଲ ପାର୍ଟନର ବଡ଼ା ବିଜନେସ୍। ମୁଁ ଆଜି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, କାହିଁକି ନା ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ମାତ୍ରାରେ। ଆମର ଯେଉଁ ଲାଷ୍ଟ ଭିଡ଼ିଓ ଥିଲା "How to start entrepreneurship journey in Odisha", ସେଥିରେ ପାଖାପାଖି 2 ଲକ୍ଷ ପ୍ଲସ୍ ଭ୍ୟୁଜ୍ କରିଥିବାରୁ। ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଆସିଛି ଯେ ଓଡ଼ିଶାରେ, ସ୍ପେଶାଲି ଓଡ଼ିଶାରେ ଆମେ ଯେଉଁ ଏଣ୍ଟରପ୍ରେନରସିପ୍ର ମିଶନ ଷ୍ଟାର୍ଟ କରିଛୁ ଡକ୍ଟର ବିବେକ ବିନ୍ଦ୍ରା ଆଣ୍ଡ ବଡ଼ା ବିଜନେସ୍ର ଏଇ ମିଶନ ଆଣ୍ଡ ଭିଜନ ସହିତ, ଆଜିକା ଡେଟ୍ରେ ଆମେ ଓଡ଼ିଶାରେ ପାଖାପାଖି 1500 ପ୍ଲସ୍ ଏଣ୍ଟରପ୍ରେନରସିପ୍ ଆମେ ସୃଷ୍ଟି କରିପାରୁଛୁ। ଆମର ଯେଉଁ ଭିଜନ ଅଛି to empower all Indian entrepreneurs and help them to grow their business from small business to Bada Business. ଏଇ ଯେଉଁ ଓଡ଼ିଶାର କଥା ଆପଣମାନେ ଜାଣିବେ, ଆଜିକା ଡେଟ୍ରେ ଆପଣ ଦେଖିବେ ଓଡ଼ିଶାରେ ବହୁତ ସାରା ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ବହୁତ ସାରା ଲୋକ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଆହ୍ୱାନ କରୁଛି, ସାର୍ ଆସନ୍ତୁ। ସେଇ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟର ଗୋଟେ ନୂଆ ଏନଭାରମେଣ୍ଟ କ୍ରିଏଟ୍ ହେଇଗଲାଣି। ଆପଣଙ୍କ ପାଖରେ ଯେଉଁ ସ୍କିଲ୍ ଅଛି, ଆପଣ ଏଇ ଓଡ଼ିଶାରେ ଆସି ଇନଭେଷ୍ଟ କରନ୍ତୁ। ଓଡ଼ିଶାର ଆମର ସାଧବ ପୁଅମାନେ ଦିନେ ଯାଉଥିଲେ, ଜାଭା ଯାଉଥିଲେ, ସୁମାତ୍ରା ଯାଉଥିଲେ ଆଣ୍ଡ ହଜାର ହଜାର ବର୍ଷ ପୂର୍ବେ ସେମାନେ ବିଜନେସ୍ ଷ୍ଟାର୍ଟ କରିଥିଲେ। ବଟ୍ ଆମେ ଓଡ଼ିଶା ଲୋକ ହେଇକିରି ଆମେ ଯାଉଛେ ବାହାର ରାଜ୍ୟକୁ କାମ କରିବା ପାଇଁ ଆଣ୍ଡ ବାହାର ରାଜ୍ୟରେ ବିଭିନ୍ନ ପ୍ରକାର ଆମେ ନିର୍ଯାତନାର ଶିକାର ହେଉଛେ। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆଟଲିଷ୍ଟ ଆମର ଏଇ ଯେଉଁ ମିଶନ ଅଛି, ଆପଣମାନେ ଦେଖିବେ, ଆଜି ମୁଁ କିଛି ଲୋକଙ୍କୁ ଧନ୍ୟବାଦ ଦେବି ଏଇ ଭିଡ଼ିଓ ମାଧ୍ୟମରେ କି କାହିଁକି ନା ଆମର ଏଇ ଯେଉଁ ସଂଘର୍ଷ, ଯେମିତି କହନ୍ତିନି ଯେ ବଞ୍ଚିବାର ଅନ୍ୟ ନାମ ତ ସଂଘର୍ଷ, ଆଉ ସଂଘର୍ଷ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ତ ସଂଘର୍ଷ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ମୁଁ ଆଜି କିଛି ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନଙ୍କ ସହଯୋଗ ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ ଆଜିକା ଡେଟ୍ରେ ଓଡ଼ିଶାକୁ ଆମେ ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରୁଛୁ। ପୁରା ଭାରତ ବର୍ଷରେ 20,000ରୁ ଅଧିକା ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି ବଡ଼ା ବିଜନେସରେ ଓଡ଼ିଶାର ସ୍ଥାନ କୋଉଠି। ଓଡ଼ିଶାରେ ବହୁତ ସ୍ପିଡରେ ଏଇ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଚାଲିଛି। ଆଣ୍ଡ ଆପଣଙ୍କୁ ମୁଁ ଆଉ ଗୋଟେ ଛୋଟିଆ ଇନଫର୍ମେସନ ଦେବା ପାଇଁ ଚାହୁଁଛି, ଯେଉଁ ଡକ୍ଟର ବିବେକ ବିନ୍ଦ୍ରାଙ୍କର ମିଶନ ଆଣ୍ଡ ଭିଜନରେ ବଡ଼ା ବିଜନେସରେ ଓଡ଼ିଶା ସବୁବେଳେ ନମ୍ବର 1 ପୋଜିସନରେ ରହି ଆସିଛି।
Ladies and gentlemen, let me see everybody one more time. Put your hands together. We have to clap. Everybody, are you ready? Clap, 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 clap.
ସେଥିପାଇଁ ମୁଁ କିଛି ଜୁଲାଇ ମାସରେ ଆମେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛି। ଆମର ଅର୍ଗାନାଇଜେସନ ଯେଉଁ ଆମର ରିଜିଅନ୍, ଆମେ ପାଖାପାଖି 200% ଗ୍ରୋଥରେ ଆମେ ଅଛୁ। ସେଥିପାଇଁ ସ୍ପେଶାଲି ମୁଁ କିଛି ବନ୍ଧୁକୁ ଧନ୍ୟବାଦ ଦେଉଛି, ଯେଉଁମାନେ କି ବହୁତ ବଢ଼ିଆ ଆଣ୍ଡ ଜବରଦସ୍ତ ପରଫର୍ମାନ୍ସ କରିଥିଲେ। ତାଙ୍କ ଲାଇଫରେ ବି ବହୁତ ସଂଘର୍ଷ ଥିଲା। ସେମାନେ ବିଭିନ୍ନ ଜାଗାରେ ଜବ୍ କରୁଥିଲେ, ବଟ୍ ତାଙ୍କର ଜବ୍କୁ ରିଜାଇନ୍ କରି ଆଜିକା ଡେଟ୍ରେ ଆମ ସହିତ ଫୁଲ୍ ଟାଇମ୍ କାମ କରୁଛନ୍ତି ଆଣ୍ଡ ବିବେକ ସାର୍ଙ୍କର ମିଶନ ଆଣ୍ଡ ଭିଜନରେ ଡେଡିକେଟଲି କାମ କରୁଛନ୍ତି ଆଣ୍ଡ ବହୁତ ବଡ଼ ସକ୍ସେସ୍ ବି ପାଇଛନ୍ତି ଆଣ୍ଡ ପାଇବା ପାଇଁ ବି ନିରନ୍ତର ସେ ସଂଘର୍ଷ ଜାରି ରଖିଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସନ୍ତୋଷ କୁମାର, ଯିଏକି basically is from background for BTech mechanical engineer and also completed 6 month executive development program B complete କରିଛନ୍ତି IIM କାଶୀପୁରରେ। ଗତ ମାସରେ ତାଙ୍କର ଆନୁଆଲ CTC ଦେଖିବେ, ଲାଷ୍ଟ କମ୍ପାନୀ 7 ଲକ୍ଷ ଥିଲା, ବଟ୍ ଲାଷ୍ଟ ମନ୍ଥରେ ତାଙ୍କର ପାଖାପାଖି 7 ଲକ୍ଷ ଟଙ୍କା ରେଭିନ୍ୟୁ କରୁଛନ୍ତି ଆଣ୍ଡ ସିଏ ବି ଆମର ଜଣେ ରୟାଲ ଏଲାଇଟ୍ କ୍ଲବ ମେମ୍ବର ଅଛନ୍ତି। ବହୁତ ସାରା ଆୱାର୍ଡ ବି ଆମର ପାଇଛନ୍ତି, ଏକ୍ସେଲେନ୍ସ ଆୱାର୍ଡ ପାଇଛନ୍ତି, ହିରୋ ଅଫ୍ the award ପାଇଛନ୍ତି। ତାଙ୍କର success learning, learning and learning and trust in management. ସବୁବେଳେ ସେ ମ୍ୟାନେଜମେଣ୍ଟଙ୍କ ଉପରେ ବିଲିଭ୍ କରନ୍ତି and learning and learning and learning ହେଉଛି ତାଙ୍କର main focus and attitude to keep trying until win. ଯେ ପର୍ଯ୍ୟନ୍ତ ୱିନ୍ ନ କରିଛନ୍ତି, ତାଙ୍କର ଆଟିଚ୍ୟୁଡ୍ ହେଉଛି ସେ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛନ୍ତି। ସେକେଣ୍ଡ ହେଉଛି Mister Ayush Tulsian, is a very aggressive young man. Last ମନ୍ଥରେ ପାଖାପାଖି ସେ 6 ଲକ୍ଷ ଟଙ୍କାରୁ ଏବଭ ବିଜନେସ୍ କରୁଛନ୍ତି। ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, he is basically ଜଣେ ଏଡଟେକ୍ ବ୍ୟାକଗ୍ରାଉଣ୍ଡରେ କାମ କରୁଥିଲା ନା ଆଜିକା ଡେଟ୍ରେ ପାଖାପାଖି ପ୍ରତି ମାସରେ 6 ଲକ୍ଷ ପ୍ଲସ୍, ଗୋଟେ ମାସ ରେଭିନ୍ୟୁ ମୁଁ କହୁଛି, ପୁରା ବର୍ଷରେ ନୁହଁ, ଗୋଟେ ମାସରେ 6 ଲକ୍ଷ ପ୍ଲସ୍ ରେଭିନ୍ୟୁ କରୁଛନ୍ତି and he is a master of follow-up का भूत। ଫଲୋଅପ୍ ଏତେ ଫଲୋଅପ୍ରେ ଏତେ ଏତେ ଷ୍ଟ୍ରଙ୍ଗ ଯେ ଆପଣ ଥରେ ବି ତାଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କୁ ସେ ଫଲୋଅପ୍ ଏତେ ଏତେ ଥର ଫଲୋଅପ୍ କରିବେ ଯେମିତିକି ଆପଣଙ୍କ ସକ୍ସେସ୍ ନିଶ୍ଚିନ୍ତ ହିଁ ମିଳିବ ହିଁ ମିଳିବ। ଆଣ୍ଡ ଥାର୍ଡ଼ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଆମର ଆଉ ଜଣେ ଆଗ୍ରେସିଭ୍ ୟଙ୍ଗ ମ୍ୟାନ୍, ଯିଏକି ଆମର ଜାଣିଥିବେ କିସ୍, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ଟେକ୍ନୋଲୋଜି ଅଛି, ଆମର ସବୁ ଓଡ଼ିଶାର ସବୁଠୁ ବଡ଼ ୟୁନିଭର୍ସିଟି, ଭାରତର ଜଣେ ଅଗ୍ରଣୀୟ ୟୁନିଭର୍ସିଟି କିଟ୍ର ଜଣେ ଆଜ୍ ଏ ଟିଚର ଥିଲେ, ଫ୍ୟାକଲ୍ଟି ମେମ୍ବର ଥିଲେ। ବଟ୍ ବିବେକ ସାର୍ଙ୍କର ଏଇ ମିଶନ ଭିଜନରେ ଅନୁପ୍ରାଣିତ ହୋଇ ସିଏ ବି ତାଙ୍କର ଜବ୍କୁ ରିଜାଇନ୍ କରି ଆଜିକା ଡେଟ୍ ଆଜ୍ ଏ ଫୁଲ୍ ଟାଇମ୍ କାମ କରୁଛନ୍ତି ଆମର ବଡ଼ା ବିଜନେସ୍ରେ। ଆଣ୍ଡ ତାଙ୍କର ମୁଖ୍ୟ ବି ସେମ୍ ଜିନିଷ, ସବୁ ସକ୍ସେସଫୁଲ୍ ଲୋକଙ୍କଠାରେ ଆପଣ ଗୋଟେ ଜିନିଷ ଦେଖିପାରିବେ, that is learning, learning and learning.
ବିବେକ ସାର୍ ସବୁବେଳେ କହନ୍ତି, ଆପଣଙ୍କୁ ତିନିଟା ସି ଉପରେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ, C, C and C. Continuous content consumption ଉପରେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଦୟାନିଧି ସାର୍ ଯେମିତି କହନ୍ତି, ସବୁବେଳେ ହିଁ ସ୍ପେସିଆଲି ସେ କଣ୍ଟେଣ୍ଟ କନଜ୍ୟୁମ୍ ଉପରେ ଫୋକସ୍ କରନ୍ତି। ଆଣ୍ଡ ଆଜିକା ଡେଟ୍ରେ ଲାଷ୍ଟ ମନ୍ଥରେ ପାଖାପାଖି ତାଙ୍କର 6 ଲକ୍ଷ ଟଙ୍କା ରେଭିନ୍ୟୁ ଜେନେରେଟ୍ ହେଇଥିଲା। ତାପରେ ମୁଁ କହିବି, ଆମର ଆଉ ଜଣେ ବନ୍ଧୁ ଅଛନ୍ତି ଅଭିଷେକ ପଟ୍ଟନାୟକ, ସୁପର କୁଲ୍ is, ଆମ ସହିତ ପୁରା ଫାଷ୍ଟ ଅଛନ୍ତି। ଆମ ରିଜନର ଟପ୍ 3 IBC ସିଏ। ତାଙ୍କର ରେଭିନ୍ୟୁ ଯଦି ହେଇଥିଲା ଆଣ୍ଡ ତାଙ୍କର 5.50 ଲକ୍ଷରୁ 6 ଲକ୍ଷ ଟଙ୍କା ରେଭିନ୍ୟୁ ହେଇଥିଲା। ଆଣ୍ଡ ସେ ବି ବ୍ୟାକଗ୍ରାଉଣ୍ଡ ଜଣେ ସଫ୍ଟୱେୟାର ଡେଭଲପର। ଆଣ୍ଡ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଜଣଙ୍କ ନାଁ କହୁଛି, ଯିଏ ହେଉଛନ୍ତି Mister Siddhanta Panigrahi. He is also a very young man, and ସବୁଠୁ ବଡ଼ ଜିନିଷ ତାଙ୍କଠୁ ମୁଁ ଦେଖିବି, is very cool also, and ପ୍ରତି ମାସରେ କନସିଷ୍ଟେଣ୍ଟଲି କଣ୍ଟିନ୍ୟୁ ଲାଷ୍ଟ 3ରୁ 4 ମାସ ହେଲା ସେ ବହୁତ ବଢ଼ିଆ ରେଭିନ୍ୟୁ କରି ଆସୁଛନ୍ତି। ଆଣ୍ଡ ଆଉ କିଛି ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ କି ଅଲ୍ ଇଣ୍ଡିଆରେ ଟପ୍ 50ରେ ଅଛନ୍ତି, ଆମର REC କ୍ଲବର ମେମ୍ବର ଅଛନ୍ତି। ଫାର୍ଷ୍ଟ ହେଉଛି Mister Pitabas Sahu. He is a consistent top performer of Odisha. ଯେବେଠାରୁ ସେ ଜଏନ୍ କଲେଣି, ତାଙ୍କର ପୁଅଙ୍କ ଜନ୍ମଦିନରେ ସେ ଜଏନିଂ କରିଥିଲେ, ଆଜ୍ ଏ IBC join କରିଥିଲେ। ଆଜିକା ଡେଟ୍ରେ IBCରୁ ଜର୍ଣ୍ଣି REC ହେଲା ପରେ କଣ୍ଟିନ୍ୟୁ ଓଡ଼ିଶାରେ ଜଣେ ନମ୍ବର 1 ଟପ୍ ପରଫର୍ମର ହିସାବରେ ସେ ଗଣା ହେଉଛନ୍ତି। ସେକେଣ୍ଡ REC member, ଯେଉଁ ରୟାଲ ଏଲାଇଟ୍ କ୍ଲବ, ଯେଉଁ IBCର ଆମର ଜର୍ଣ୍ଣି ଅଛି, ଫାର୍ଷ୍ଟ ଆପଣ IBC, IBC ପରେ ହେଉଛି ଆପଣଙ୍କର REC, ତାପରେ ହେଉଛି BBC, ତାପରେ ହେଉଛି RBC। ତ ଏବେ ସେ ବର୍ତ୍ତମାନ ଆମର REC ଅଛନ୍ତି। ସେକେଣ୍ଡ ହେଉଛି ଅଭିଷେକ ପଟ୍ଟନାୟକ। ଥାର୍ଡ ହେଉଛନ୍ତି ଅଶୋକ ମହାପାତ୍ର। ସିଏ ବି ଜଣେ ହେଉଛନ୍ତି BTech engineer, automobile sector last 15 ବର୍ଷର ଏକ୍ସପିରିଏନ୍ସ ଅଛି, but he is a full time କାମ କରୁଛନ୍ତି ଆଣ୍ଡ ବହୁତ ବଢ଼ିଆ ରେଭିନ୍ୟୁ। ଆପଣ ଦେଖିବେ, ଏଭ୍ରି ମନ୍ଥ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ରେଭିନ୍ୟୁ ତାଙ୍କର ଜେନେରେଟ୍ ହେଉଛି। ତାପରେ ମୁଁ ଯେମିତି କହିଲି ସନ୍ତୋଷ କୁମାର, ସନ୍ତୋଷ କୁମାର ନାଁ ତ ଆପଣ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ସନ୍ତୋଷ କୁମାର। ସମୀକ୍ଷା ମିଶ୍ର, first lady, firebrand lady of Odisha, ଯିଏକି ଆମର REC କ୍ଲବରେ ସାମିଲ ହେଇଛନ୍ତି, ଯେ ବେସିକାଲି ଜଣେ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ ସିଏ ବି ଆମର ଜଣେ ରୟାଲ ଏଲାଇଟ୍ କ୍ଲବର ମେମ୍ବର। ଆନାଦର ପର୍ସନ ହେଉଛନ୍ତି ମିଷ୍ଟର ବିଜୟ କୁମାର ଜାନା, ଯିଏକି ଆମର ବେସିକାଲି ସେ ଜବ୍ କରୁଥିଲେ, ଆପଣ ଦେଖିବେ ଇଣ୍ଡିଆନ୍ ନାଭିରେ ଜବ୍ କରୁଥିଲେ ଆଣ୍ଡ ସେଠୁ ରିଜାଇନ୍ କରିକିରି ବା ତାଙ୍କର କମ୍ପ୍ଲିଟ୍ ହେଲା ପରେ ଆଜିକା ଡେଟ୍ରେ ଯେ ଫୁଲ୍ ଟାଇମ୍ କାମ କରୁଛନ୍ତି as a REC of Bada Business. And ଲାଷ୍ଟରେ ହେଉଛନ୍ତି ଆମର ସେଭେନ୍ ପର୍ସନ ମିଷ୍ଟର ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ଆପଣ ଜାଣିଥିବେ, ସିଏ ବି ଜଣେ ବିଟେକ୍ ଇଞ୍ଜିନିୟର, ବହୁତ ସାରା government job and private job ଛାଡ଼ିକିରି ଆଜ୍ ଏ ଡେଡିକେଟଲି କାମ କରୁଛନ୍ତି as a REC of Bada Business. Another person is Mister Krishna Sharma, ଇନ୍ଦୋରରୁ ଆସି ଓଡ଼ିଶାରେ ରହିକିରି କାମ କରି ଆଜିକା ଡେଟ୍ରେ ସେ REC ହେଇପାରୁଛନ୍ତି। ଆମର ଓଡ଼ିଶାରେ ଆସି କଟକରେ ରହୁଛନ୍ତି ଆଣ୍ଡ ସେ RECର ମେମ୍ବର ହେଇପାରୁଛନ୍ତି। ଆଣ୍ଡ ନାଇନ୍ଥ is Ayush. ମୁଁ ଯେମିତି କହିଲି ଆପଣ, he is basically from edtech field and ସିଏ ବି ଜଣେ ଆମର REC club member ଅଛନ୍ତି। ସିଦ୍ଧାନ୍ତ ପାଣିଗ୍ରାହୀ ଆଣ୍ଡ ଲାଷ୍ଟ is Dayanidhi Das. ଇଏ ହେଉଛନ୍ତି ଆମର REC କ୍ଲବର ମେମ୍ବର, ଯେଉଁମାନେ କି ଅଲ୍ ଇଣ୍ଡିଆର ଟପ୍ 50, 20,000 ଲୋକଙ୍କ ଭିତରେ 50 ଜଣ ଭିତରେ ଆସୁଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି, ଏଇ ଯେଉଁ ଏଡଟେକ୍ ଇଣ୍ଡଷ୍ଟ୍ରି ଗ୍ରୋଥ ଆପଣ ଦେଖିପାରିବେ, 2025 ସୁଦ୍ଧା ଏଡଟେକ୍ ଇଣ୍ଡଷ୍ଟ୍ରି କେତେ ବଡ଼ ଗ୍ରୋଥ ନେଇପାରିବ ଆପଣ ଦେଖିପାରିବେ, ସ୍କ୍ରିନ୍ରେ ଦେଖିପାରୁଥିବେ। ଆଣ୍ଡ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଏଡଟେକ୍ ଗ୍ରୋଥରେ ଆପଣ ଯଦି ଚାହୁଁଛନ୍ତି, ଏ ଏଡଟେକ୍ ହେଉଛି ଗୋଟେ ସନରାଇଜ ଇଣ୍ଡଷ୍ଟ୍ରି। ଏ ଇଣ୍ଡଷ୍ଟ୍ରିରେ ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଗ୍ରୋଥ ପାଇବା ପାଇଁ, ଆପଣ ବି ଚାହୁଁଛନ୍ତି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ଆପଣ ବି ଚାହୁଁଛନ୍ତି ସେ ଯେଉଁ ଓଡ଼ିଶା, ଯେଉଁ ଓଡ଼ିଶାର ଗୌରବ, ଯେମିତି କହନ୍ତି ଯେ ଓଡ଼ିଶାରେ ଗଙ୍ଗାରୁ ଗୋଦାବରୀ, ଆପଣଙ୍କର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଯେମିତି ଆମର ଓଡ଼ିଶାର ଆମର ପୂର୍ବପୁରୁଷମାନେ ଶାସନ କରୁଥିଲେ, ସେଇ ଓଡ଼ିଶାକୁ ଆମେ ଏମ୍ପାୱାର କରିବା ପାଇଁ ମୁଁ ଗୋଟେ ଆହ୍ୱାନ ଦେଉଛି, କମ୍ବ୍ୟାକ୍ ଓଡ଼ିଶା। ଯେଉଁ ପ୍ରବାସୀ ଓଡ଼ିଆ ଆପଣ ବାହାରେ ଅଛନ୍ତି ବା ଆପଣଙ୍କର ଯେଉଁ ବି ବହୁତ ବଡ଼ ବଡ଼ ଅର୍ଗାନାଇଜେସନ ଅଛନ୍ତି, ଆସନ୍ତୁ, ଓଡ଼ିଶାରେ ଗୋଟେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପାଇଁ କିଛି କାମ କରନ୍ତୁ। ଆମେ ସମସ୍ତେ ମିଶିକିରି ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ଗଠନ କରିପାରିବା, ଓଡ଼ିଶାକୁ ଆଉ ଟିକେ ଆଗକୁ ନେଇପାରିବା। ଆଣ୍ଡ ଓଡ଼ିଶାର ଯେଉଁ ଭାଇମାନେ ଆମର ଯାଉଛନ୍ତି, ବାହାରକୁ ଯାଉଛନ୍ତି, ପାଖାପାଖି 10ରୁ 12 ଲକ୍ଷ ଲୋକ ବାହାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆମେ ତାକୁ ଓଡ଼ିଶାରେ ତାଙ୍କୁ ଆମେ କେମିତି କର୍ମସଂସ୍ଥାନ ଦେଇପାରିବା। ତ ସେଥିପାଇଁ ଗୋଟେ ଛୋଟିଆ ମେସେଜ ଥିଲା ଆପଣଙ୍କ ପାଇଁ। ଆଣ୍ଡ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓଡ଼ିଶାର ସମସ୍ତ ଘରେ ଘରେ ଏ ଭିଡ଼ିଓ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ ଆଣ୍ଡ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।